ବ୍ରାହ୍ମଣ ଗାଁଠାରେ ରାଧାକୃଷ୍ଣ ମେଳଣ। ଭଦ୍ରକ ଜିଲ୍ଲାର ବ୍ରାହ୍ମଣ ଗାଁଠାରେ କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି ରାଧାକୃଷ୍ଣ ମେଳଣ। ଏହି ଯେଉଁ ମେଳଣ ରାଧାକୃଷ୍ଣଙ୍କର ଏକ ଅପୂର୍ବ ମିଳନ ଭକ୍ତର ଭାବକୁ ସ୍ପର୍ଶ କଲା ପରି ମନେ ହୁଏ। ଧନ୍ୟ ସେ ଭକ୍ତ, ଧନ୍ୟ ତୁମର ସେ ଅପାର ମହିମା। ଏହି ମେଳଣକୁ କେହି କେହି ମଧ୍ୟ ହରିହର ମେଳଣ କହିଥାନ୍ତି। ଏହି ମେଳଣଟିକୁ ପ୍ରଥମେ ମିଶ୍ର, ପଣ୍ଡା, ପାଢ଼ୀ, ବଙ୍ଗାଳୀ ଆରମ୍ଭ କରିଥିଲେ, ଯାହାକି ଆଜିକୁ 523 ବର୍ଷ ପୂର୍ତ୍ତି ମହୋତ୍ସବ ମନାଯାଇ କୃଷ୍ଣବେଣୀ ପୁସ୍ତକ ଉନ୍ମୋଚନ କରାଯାଇଛି। ଏହି ମେଳଣ 5 ଜିଉରୁ ଆରମ୍ଭ ହୋଇ ଆଜି ମେଳଣ 43 ଜିଉରେ ପହଞ୍ଚି ସାରିଛି। ପ୍ରଥମେ ଯେଉଁମାନେ ସୁସଜ୍ଜିତ ବିମାନରେ ଝୁଲି ଝୁଲି ଆସି ବାବା ପ୍ରସନ୍ନ ଖମେଶ୍ୱର ମନ୍ଦିରରେ ଅଭିର ପ୍ରଦାନ କରନ୍ତି, ଆଜ୍ଞାମାଳ ନିଅନ୍ତି। ଏହି ଦୃଶ୍ୟ ଏକ ମନୋହର ଦୃଶ୍ୟ ପରି ଲାଗେ। ଭକ୍ତ ଯେଉଁଠି, ଭଗବାନ ସେଇଠି। ସର୍ବପ୍ରଥମେ ମେଳଣର ବଡ଼ ଠାକୁର ଶ୍ରୀ ଶ୍ରୀ ରାଧା ମାଧବ ଜୀଉ ବା ଅଧିକାରୀଙ୍କ ଠାକୁର ଅଭିର ଦେଇଥାନ୍ତି। ଏହି ଅଭିର ଜୀଉମାନଙ୍କ ସିରିଆଲ ନମ୍ବର ଅନୁଯାୟୀ ଦିଆଯାଏ। ଅଭିର ଦେଇ ସାରିବା ପରେ ନମ୍ବର ଅନୁଯାୟୀ ମଣ୍ଡପରେ ବସିଥାନ୍ତି। କିନ୍ତୁ ଏଠାରେ ମେଳଣକୁ ଆସୁଥିବା ସୁସଜ୍ଜିତ ବିମାନକୁ ଆକର୍ଷଣ କରିବା ପାଇଁ ବାଉଁଶ ପାତିଆ ସୋଲ ବ୍ୟବହାର କରାଯାଇଥାଏ। ପାଖାପାଖି 40,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଥାଏ। ବିମାନ କାରିଗର ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି। ଠିକ୍ ତା ପରଦିନ ସନ୍ଧ୍ୟା ସମୟରେ ମଣ୍ଡପରେ ସାତ ଭେଡ଼ା ପରିକ୍ରମା କରି ଜୀଉମାନେ ମେଳଣକୁ ଶେଷ କରିଥାନ୍ତି। ଏହି ମେଳଣକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ କମିଟି ଗଠନ କରାଯାଇଥାଏ, ଯାହାର ନାମ ଶାନ୍ତି କମିଟି।